ତ ପବ୍ଲିକ, welcome back blog. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଟାଇମ୍ ଆସିକି ହେଇଛି 5:30। ତ ମୁଁ ବର୍ତ୍ତମାନ ଟିକେ ଶୋଇକି ଉଠିଲି, ବହୁତ ଟାୟାର୍ଡ଼ ହେଇଥିଲି, ଶୋଇକି ଉଠିଲି। ତ ବର୍ତ୍ତମାନ ଦେଖାଉଛି ବୁଲେଇକି ବର୍ତ୍ତମାନ ତ ରୁମ୍ ଆଉ ଏଠିକାର ମାନେ ଭ୍ୟୁଟା ତ ସବୁ ଆପଣ ତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ବେଲ୍ ଆଇକନ୍ କ୍ଲିକ୍ ଅଲ୍ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଏଇଟା ରହିଲା ପୁରା ଏଣ୍ଟରଟା। ଆଉ ଆଜିର ପାଗ ପୁରା ଅଲଗା ପ୍ରକାର ଅଛି। ଆଉ ଏଇଠି ରହିଲା ବାଥରୁମ୍ ଫାଥରୁମ୍ ଅଛି। ଆଉ ତ ଏଇପଟେ କିଛି ମାନେ ରୁମ୍ ଅଛି ରହିବା ପାଇଁ। ଆଉ ତ ଆରପଟେ ସେପଟେ ଯେଟା ମୋ ରୁମ୍ ସେପଟେ ଅଛି, ମାନେ ଆମ ରୁମ୍ ଅଛି। ତ ଏପଟେ ଦେଖନ୍ତୁ କେତେ ଗୋଟେ ଦେଖାହେଉଛି ଲୋକଟା। ଆଉ ସେପଟେ ପୁରା ସନସେଟଟା ହେଉଛି, ବଢ଼ିଆ ବି ଦେଖାହେଉଛି। ଆଉ ଏଇଠି ରହିଛି କିଛି ଦେଖନ୍ତୁ, ଏଇଠି ମାନେ କ'ଣ କୁହାଯାଏ ସେଟା, ତ ଖ୍ରୀଷ୍ଟିଆନ ମାନେ କ'ଣ କୁହାଯାଏ ମୋର ଠିକ୍ ସେ ମୋର ମନେ ନାହିଁ, ମାନେ ଜାଣିଛି କିନ୍ତୁ ମନେ ନାହିଁ। ତ ଏଇଠି ବି ସେଇଭଳିଆ କିଛି ଅଛି, ଜଜ୍, ଆକ୍ଚୁଆଲି ଜଜ୍ ଅଛି, ଏଇ ତଳେ ଅଛି ଦେଖନ୍ତୁ। ଏଇଠି ସଣ୍ଡେ ହେଲେ ତ ସବୁଦିନ ହିଁ ମାନେ ତାଙ୍କର ପୂଜା ହୁଏ। ସପୋଜ ଆମ ହିନ୍ଦୁମାନଙ୍କର ଯେମିତି ଜୟଗୁରୁ ଜୟଗୁରୁ, ସେଇଭଳିଆ ସେମ୍ ୟାଙ୍କର ସେମିତି ପୂଜା ହୁଏ। ଆଉ ସମସ୍ତେ ଧଳା ବସ୍ତ୍ର ପିନ୍ଧନ୍ତି, ଏଠି ବି ସେମିତି ହୁଏ, ଆପଣମାନେ ଜାଣିଥିବେ। ତ ସେଇ ହେଲା ସେଇ ଜାଗା। ଆଉ ତ ସେଇଠି ଆପଣମାନେ ଦେଖିପାରୁଥିବେ କିଛି ଅଛି, ମସଜିଦ୍ ଅଛି ଆଉ ଜଜ୍ ବି ଅଛି, ମିଶାମିଶି ପାଖାପାଖି ଅଛି। ଆଉ ସେଠି ଗୋଟେ ବଡ଼ ବିଲ୍ଡିଂଟା ତିଆରି ହେଉଛି। ତ ତିଆରି ହେଉଛି ବୋଲି ମୁଁ ପ୍ରାୟ ଟାଇମ୍ରେ ବହୁତ ଦିନ ଆଗରୁ, ମାନେ 2-3 ବର୍ଷ ଆଗରୁ ଆସିଥିଲି, ଯେତେବେଳେ ମୁଁ ପଳେଇଥିଲି ସେତେବେଳେ ବି ବିଲ୍ଡିଂଟା ତିଆରି ହେଉଥିଲା, ଏବେ ବି ଚାଲିଛି କାମ। ଆଉ ସେପଟରେ କିଛି କମ୍ପାନୀ ଅଛି। ତ ଆମକୁ ଯିବା ପାଇଁ ହେଲେ ମାର୍କେଟକୁ ତ ଏଇପଟେ ଦେଇକି ଯିବାକୁ ପଡ଼େ, ଏଇପଟେ ଦେଇ ଗଲେ ଆଉ ତ ସେପଟେ ଯେଉଁ ବିଲ୍ଡିଂ ଦେଖାଯାଉଛି ସେଇଟା ହେଲା ଆମ ମାନେ ମାର୍କେଟଟା। ତ ସେଇପଟେ ଯେଉଁ ଦେଖାଯାଉଛି ଗୋଟେ ବିଲ୍ଡିଂଟା, ଏଇ ସିଧାରେ ଗୋଟେ ବିଲ୍ଡିଂ ଦେଖାଯାଉଛି, ସେଇଟା ହେଲା ମାର୍କେଟଟା। ଆଉ ଏଇଠି ରହିଲା ସବୁ ମାନେ ରାସ୍ତାଟା, ଆଉ ସେଇ ଯେଉଁ ଗାଡ଼ି ଯେଉଁଠି ଯାଉଛି ସେଇଟା ହେଲା ମେନ୍ ରୋଡ଼। ଆଉ ଏଇଟା ହେଲା ବସ୍ ଷ୍ଟପ୍ଟା, ଯେଉଁଠି ତେଲ ଟାଙ୍କି ଗୋଟେ ଅଛି, ଇଣ୍ଡିଆନ୍ ଅଏଲ୍ ଅଛି, ଏଇଟା ବସ୍ ଷ୍ଟପ୍ଟା। ଆଉ ଏପଟେ ଦେଖନ୍ତୁ କିଛି କମ୍ପାନୀ ଆଉ କିଛି ମାନେ ଘର ଅଛି, ବିଲ୍ଡିଂ ଫିଲ୍ଡିଂ ଅଛି। ଚାଲ ବର୍ତ୍ତମାନ ଏପଟେ ବୁଲିକି ଦେଖାଉଛି ଏଠିକାର ଭ୍ୟୁ ଟିକେ ଆପଣମାନଙ୍କୁ, ତାପରେ ପରବର୍ତ୍ତୀ ଷ୍ଟେପ୍ ଦେଖେଇବି। ଆଉ ଏଇଠି ରହିଲା କିଛି ରୁମ୍ ଅଛି, ଆଉ ଏଇଠି ଛୋଟିଆ ମିରର ଲାଗି ଦେଖିଦିଅ। ତ ଏଇଟା ସବୁ ରୁମ୍, ତ ଏଇଠି ସବୁ ରୁମ୍ ଅଛି, ଆଉ ଏପଟେ ବି ସବୁ ରୁମ୍ ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲାଗିଛି, ଏଇଟା ଆମ କମ୍ପାନୀ ମାନେ ମାଲିକ ଦେଖୁଛନ୍ତି। ତ ସେଇଠି ଦେଖନ୍ତୁ ଗୋଟେ କମ୍ପାନୀ ଅଛି। ତ ଏଇପଟୁ ଆରମ୍ଭ କରିଦେବେ। ତ କାଲି ଯେଉଁ କ୍ରିକେଟ ଖେଳ ଆପଣମାନେ ଦେଖୁଥିଲେ ସେଇଟା ଏଇଠି ହେଉଥିଲା। ତ ମୁଁ ତଳକୁ ଦେଖେଇ ପାରୁନାହିଁ। ତ ଦେଖନ୍ତୁ ଏଇଟା ହେଲା ତଳର ଭ୍ୟୁ। ଆଉ ଏଇଠି ଦେଖ କାମ ଚାଲିଛି। ଆଉ କାଲି ଯେଉଁ କ୍ରିକେଟ ଖେଳ ହେଉଥିଲା, ଯେଉଁଠି ଗାଡ଼ି ଠିଆ ହେଇଛି ସେଇଠି କ୍ରିକେଟ ଖେଳ ହେଉଥିଲା। ଆଉ ଏଇଠି ରହିଲା କିଛି କମ୍ପାନୀ ଅଛି। ଆଉ ଏଇଠି ବହୁତ ସୋଲାର ଲାଗିଛି, ଗୋଟେ କମ୍ପାନୀ ଚାଲିଛି, ଏଠି କାମ ଚାଲିଛି ତଳେ। ବର୍ତ୍ତମାନ ସବୁ ଡ୍ୟୁଟିରେ ଅଛନ୍ତି ବୋଧେ ପ୍ରାୟ ଲାଗୁଛି। ତ ଏଇଠି ଦେଖନ୍ତୁ ଗୋଟେ କମ୍ପାନୀ ବହୁତ ଉପରେ ଅଛି, ମାନେ ଚାରିତାଲା ଉପରେ ଅଛି, ସେମିତି ଦେଖାହେଉଥିବ। ତ ଇଏ ହେଲା ରୁମ୍ର ଏଣ୍ଟ୍ରାନ୍ସ ଦେଖୁଛନ୍ତି। ତ ସେଇପଟୁ ଆସିବାକୁ ପଡ଼ିଲେ ଏଇପଟେ ଦେଇକି ଯିବାକୁ ପଡ଼ିବ। ଆଉ ଏଠି ବଢ଼ିଆ ବି ଆର୍ଟ କରାହେଇଛି, ଆପଣ ଦେଖିପାରୁଥିବେ। ଆଉ ସେଠି ଦେଖନ୍ତୁ ବସ୍ କିଛି ଠିଆ ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟା, ନିହାତି 26-27 ତାଲା ପାଖାପାଖି, ମାନେ ମୁଁ ଅନୁମାନ କରୁଛି ସେତିକି ହେଇଥିବ। ଆଉ ଏଠିକାର ପୁରା ଚଢ଼େଇ ପଡ଼ିବ ଲୁକ୍ ଭ୍ୟୁ, ଆଉ କେତେ ସୁନ୍ଦର ବି ଲାଗିବାର ଅଛି ଦେଖନ୍ତୁ। ତ ଏଇଠି କିଛି ଅଛି, ବହୁତ ହି ଦେଖିବା ଜିନିଷ ବହୁତ ଅଛି। ତ ତାର ଗୋଟେ ସିନେମାଟିକ୍ ଲୁକ୍ ନେଇଯାଉଛି ଆପଣମାନଙ୍କୁ। ଓ ମାଇ ଗଡ୍, ଏଠି ଦେଖ BMW ଠିଆ ହେଇଛି, BMW, ହଁ BMW ଠିଆ ହେଇଛି ଦେଖନ୍ତୁ। ତ ଚାଲ ମୁଁ ଆପଣମାନଙ୍କୁ ସବୁ ସିନେମାଟିକ୍ ଲୁକ୍ କରି ଦେଖାଇ ଦେଉଛି। ଗାଇସ୍, ବର୍ତ୍ତମାନ ମୁଁ ସିନେମାଟିକ୍ ଲୁକ୍ ନେଉଥିଲି, ଆଉ ହଠାତ୍ କିନି ବର୍ଷା ହେଲା, ମୁଁ ଆସିକି ଟିକେ ଠିଆ ହେଇଛି। ସିନେମାଟିକ୍ ଲୁକ୍ ନେଉଥିଲି, ବର୍ତ୍ତମାନ ଓଦା ହେଇଗଲି। ଆଉ ଦେଖନ୍ତୁ ବର୍ତ୍ତମାନ ଟିକେ ବର୍ଷା ପକେଇଛି, ଆକାଶଟା କେମିତି କ'ଣ ଦେଖାହେଉଛି। ଆଉ ଏଠି ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଯାଇଛି।
ବର୍ତ୍ତମାନ କମ୍ପାନୀରେ ବହୁତ ସାଉଣ୍ଡ ହଉ, ତ ଚାଲ ଯିବା ବର୍ତ୍ତମାନ ମୋ ରୁମ୍କୁ ପଳେଇବା ଆଉ ଯାଇ ରେଷ୍ଟ ନେବା ଟିକେ। ତ ଦେହ ବି ବହୁତ ଖରାପ ଅଛି, ତ ଭଏସ୍ ବି ବେଶୀ। ତ ଚାଲ ଯିବା ରୁମ୍କୁ ଆଉ ମୁଁ ଆମ ରୁମ୍ ଦେଖାଉଛି ବର୍ତ୍ତମାନ। ଚାଲ, ତ ଏଇଟା ହେଲା ଆମ ରାସ୍ତା। ତ ଏଇଠି ଦେଖ, ସନସେଟ୍ ବି ବଢ଼ିଆ ସୁନ୍ଦର ହେଇଛି। ଖତରନାକ ବର୍ଷା ଟିକେ ହଉଥିଲା, ଛାଡ଼ିଗଲା। ତ ସୂର୍ଯ୍ୟ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଇଏ ହେଲା ଆମ ରୁମ୍। ତ ଚାଲ ଭିତରେ ବର୍ତ୍ତମାନ ଫ୍ୟାନ୍ ଦେଇଦେବା। ତ ବର୍ତ୍ତମାନ ମୁଁ ରୁମ୍କୁ ପଳେଇ ଆସିଛି। ଆଉ ଏଠି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ତୁ, ଚ୍ୟାନେଲକୁ ମାରିଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଇଏ ଡେଲି ଆମର ରୋଷେଇ କରୁଛି। କାଲି ୟାକୁ ଦେଖିଥିଲେ, ପୁଣି ଆଉ ସେଇ ରୋଷେଇ କରୁଛି। କାଲି ଚିକେନ ନଥିଲା, ଆଜି ମାଛ ରାନ୍ଧୁଛି। ଡେଲି ରୋଷେଇଆର ଏଇ ଆମ କ୍ୟାଣ୍ଟିନ୍ ମାଷ୍ଟର ନା କ'ଣ?
ଆରେ ଗୋଟିଏ ମାଳା।
दो आखी तो पूरा रेड है, वो क्या करेगा?
ब्रो, एक काम है तुम्हारे पास, ये सही कर दिया मेरा जीजू।
नहीं सोएगा और रात भर भी नहीं सोएगा, वो ज्यादा।
ଦେଖ ତା ମୋବାଇଲ କ'ଣ ଖରାପ ହେଇଛି ପୁଣି। ପିଆଜ।
ପିଆଜ ଲାଷ୍ଟ ଆଉ କିଛି ଦେଖେଇତା। ଇଏ ଉପର ମୁହାଁ ହେଇଛି, ତାକୁ ଏବେ ତଳ ମୁହାଁ କରିଦେବା।
ତାର ସରିଲା ଠକ ଟକ ଟକ ଫୁଟେ, ସେତେବେଳେ ଦେଖିବା ନା କ'ଣ?
କୁଦି କେତେ ଆମର ବଡ଼ ବଡ଼ ରନ୍ଧା ହେଇଛି, ସବୁ ଖାଇମୁ ଆମେ। ଆମ ରୁମର 8 ଜଣ, ଆକାଶ, ରାଜା, ରତି।
ତୋ ପାଇଁ ଗୋଟେ ପଚା।
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।
Yeah.